ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜି ଜୁନ୍ 30 ତାରିଖ ରବିବାର। ଆଜି ଦିନର 25ଟି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ସୁଶ୍ରୀ। ଚାଲନ୍ତୁ ଦେଖିବା ଆଜି ଦିନର ଖବର। ଏହିଭଳିଆ ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ 24 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବ। ରାଜ୍ୟରେ 3 ଦିନ ଧରି ଲଗାଣ ବର୍ଷା ସମ୍ଭାବନା। ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହି ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପ ରୂପ ନେଉଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ 3 ଦିନ ଧରି ଲଗାଣ ବର୍ଷା ହେବା ସମ୍ଭାବନା ରହିଛି। 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ଥିବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଶନିବାର ରିପୋର୍ଟ ପ୍ରକାଶ ପାଇଛି। ତେବେ ଏହାର ପ୍ରଭାବରେ କୋରାପୁଟ, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଆଦିରେ ବର୍ଷା ଲାଗି ରହିବ। ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା, 2.5 ଘଣ୍ଟା ବନ୍ଦ ରହିଲା ସ୍ୱାସ୍ଥ୍ୟସେବା। ଶନିବାର ଜଣେ ରୋଗୀଙ୍କ ମୃତ୍ୟୁ ଘଟଣାକୁ ନେଇ ବାରିପଦାର ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଉତ୍ତେଜନା ଦେଖିବାକୁ ମିଳିଛି। ହୃଦରୋଗ ଆକ୍ରାନ୍ତ ଝୁନୁ ଦାସ ନାମକ ରୋଗୀ ଶୁକ୍ରବାର ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ବାରିପଦା ହସ୍ପିଟାଲ ଡାକ୍ତରମାନେ ତାଙ୍କ ଚିକିତ୍ସା କରିବା ପରେ ତାଙ୍କ ଅବସ୍ଥା ଗୁରୁତର ଥିବା ହେତୁ ତାଙ୍କୁ କଟକ ବଡ଼ ମେଡିକାଲକୁ ନେଇଯିବାକୁ ସମ୍ପର୍କୀୟଙ୍କୁ କହିଥିଲେ। ମାତ୍ର କାଲି ସକାଳେ ଝୁନୁଙ୍କର ମୃତ୍ୟୁ ଘଟିବା ପରେ ଉତ୍ତେଜନା ଦେଖାଦେଇଥିଲା। ଖୁବ୍ ଶୀଘ୍ର କେନ୍ଦ୍ରାପଡ଼ାକୁ ଟ୍ରେନ୍ ଚାଲିବାର ସମ୍ଭାବନା, ପରୀକ୍ଷାମୂଳକ ଭାବେ ଗଡ଼ିଲା କାର୍ ଟାୱାର। କେନ୍ଦ୍ରାପଡ଼ାକୁ କାର୍ ଟାୱାର ଗଡ଼ିଛି। ଆଉ ଏହା ସହ ଖୁବ୍ ଶୀଘ୍ର କେନ୍ଦ୍ରାପଡ଼ାବାସୀଙ୍କ ଦୀର୍ଘଦିନର ସ୍ୱପ୍ନ ପୂରଣ ହେବାକୁ ଯାଉଛି। ପ୍ରଥମ ଥର ପାଇଁ ହରିଦାସପୁର ପାରାଦୀପ ରୁଟ୍ରେ କାର୍ ଟାୱାର ପରୀକ୍ଷାମୂଳକ ଭାବେ ବୈଷୟିକ ଟିମ୍ ଉପସ୍ଥିତିରେ ଗଡ଼ିଛି। ଆଉ ଏହାକୁ ଦୃଷ୍ଟିରେ ରଖି ଖୁବ୍ ଶୀଘ୍ର କେନ୍ଦ୍ରାପଡ଼ାକୁ ଟ୍ରେନ୍ ଚାଲିବା ନେଇ ସମ୍ଭାବନା ସୃଷ୍ଟି ହୋଇଛି। ଜୁଲାଇ 12ରେ ଓଡ଼ିଶା ଆସିବେ ଜଗା ବଳିଆ। ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଥିବା ଯୋଡ଼ାମୁଣ୍ଡା ଶିଶୁ ଜଗା ବଳିଆ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଏବଂ ସେମାନେ ଓଡ଼ିଶା ଫେରିବା ଲାଗି ସକ୍ଷମ ବୋଲି ଡାକ୍ତରମାନେ ମତବ୍ୟକ୍ତ କରିଛନ୍ତି। କାଲି ଜଗା ବଳିଆ ଓଡ଼ିଶା ଫେରିବା ନେଇ ଏମ୍ସର ବୋର୍ଡ ରୁମ୍ରେ ରାଜ୍ୟ ସରକାରଙ୍କ ଚାରି ପ୍ରତିନିଧି ଓ ଏମ୍ସ କର୍ତ୍ତୃପକ୍ଷଙ୍କ ଭିତରେ ବୈଠକ ହୋଇଥିଲା। ଏହି ବୈଠକରେ ନିଷ୍ପତ୍ତି ହୋଇଛି କି ଜୁଲାଇ 12 ତାରିଖରେ ଜଗା ବଳିଆ ଓଡ଼ିଶା ଫେରିବେ। ବଦଳିବ ବିଜୁଳି ମିଟର, ଏଣିକି ଆଗ ପଇସା ପରେ ବିଜୁଳି ବ୍ୟବହାର କରିବେ ଗ୍ରାହକ। ମାସ ସାରା ବିଜୁଳି ବ୍ୟବହାର କରିବା ପରେ ଶେଷରେ ବିଲ୍ ପୈଠ କରୁଥିଲେ ଉପଭୋକ୍ତା। ଆଗକୁ କିନ୍ତୁ ଆଗୁଆ ପଇସା ପୈଠ କରିବାକୁ ପଡ଼ିବ। ତାପରେ ବିଦ୍ୟୁତ୍ ବ୍ୟବହାର କରିବେ ଗ୍ରାହକ। ସେଥିପାଇଁ ମିଟର ବଦଳିପାରେ। କେବଳ ସେତିକି ନୁହେଁ, ଦିନର ବିଭିନ୍ନ ସମୟରେ ବିଜୁଳି ବ୍ୟବହାର ପାଇଁ କମ୍ପାନୀ ଭିନ୍ନ ଭିନ୍ନ ଦେୟ ଆଦାୟ କରିବେ। ସବୁ ଘରକୁ ବିଜୁଳି ସଂଯୋଗ ପରେ ଏବେ ଏ କ୍ଷେତ୍ରରେ ଏଭଳି କିଛି ସଂସ୍କାରମୂଳକ ପଦକ୍ଷେପ ନେବା ଲାଗି କେନ୍ଦ୍ର ସରକାର ପାଗ ଭିଡ଼ିଛନ୍ତି। ବନ୍ଦ ହୋଇଯାଇପାରେ ଖଣ୍ଡଗିରି ଯାତ୍ରା। ବନ୍ଦ ହୋଇଯାଇପାରେ 56 ବର୍ଷର ଯାତ୍ରା ପରମ୍ପରା। ଖଣ୍ଡଗିରି ମେଳାରେ ମୁଖ୍ୟ ଆକର୍ଷଣ ସାଜୁଥିବା ଖଣ୍ଡଗିରି ଯାତ୍ରା ସମ୍ଭବତଃ ଆଉ ହେବ ନାହିଁ। କିଛି ଯାତ୍ରା ଦଳମାନଙ୍କର ରାତି ପିଛା ଅହେତୁକ ଦର ବୃଦ୍ଧି ଏବଂ ବିଏମ୍ସିର କର ବୃଦ୍ଧି ଜୁଲମ ପାଇଁ ଯାତ୍ରା ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ଖଣ୍ଡଗିରି ଯାତ୍ରା ସୁରକ୍ଷା ମଞ୍ଚ। ବାସ୍ତବରେ ଖଣ୍ଡଗିରି ଯାତ୍ରା ବେଳେ ଦଳକୁ ବଇନା ଦେଇ ଆସନ୍ତା ବର୍ଷକୁ ବୁକିଂ କରିବାକୁ ପଡ଼ିଥାଏ। ଏହି କ୍ରମରେ ଚଳିତ ବର୍ଷ ମଧ୍ୟ ଖଣ୍ଡଗିରି ଯାତ୍ରା କମିଟିମାନେ ବଇନା ଦେବାକୁ ନିଷ୍ପତ୍ତି ନେଇଥିଲେ। ତେବେ ମୂଲ୍ୟବୃଦ୍ଧି ଶୁଣିବା ପରେ ଏନେଇ ଯାତ୍ରା କମିଟିର କର୍ମଚାରୀମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ଚଳିତ ବର୍ଷ ଯାତ୍ରା ମଞ୍ଚ ପାଇଁ ରାତି ପିଛା କିଛି ଯାତ୍ରା ଦଳ 2 ଲକ୍ଷ ଟଙ୍କା ଦାବି କରିଥିଲେ। ତେଣୁ ଟିକେଟ୍ ମୂଲ୍ୟ ପୂର୍ବ ଭଳି 200, 150 ଓ 100 ଟଙ୍କା ରହିଥିଲା। ତେବେ ଆସନ୍ତା ବର୍ଷରୁ ରାତି ପିଛା 2.5 ଲକ୍ଷ ଟଙ୍କା ଦାବି କରିଥିବାରୁ ଯାତ୍ରା ଟିକେଟ୍ 300, 250 ଓ 200 କରିବାକୁ ଯାତ୍ରା କମିଟିମାନେ ବାଧ୍ୟ ହେବେ, ଯାହା ଦର୍ଶକଙ୍କ ପକ୍ଷେ ଗ୍ରହଣୀୟ ହେବ ନାହିଁ। ତେଣୁ ଏହାକୁ ଦୃଷ୍ଟିରେ ରଖି ଖଣ୍ଡଗିରି ଯାତ୍ରା ସୁରକ୍ଷା ମଞ୍ଚ ସଭ୍ୟମାନେ ଯାତ୍ରା ବନ୍ଦ କରିବାକୁ ଚିନ୍ତା କରିଛନ୍ତି ବୋଲି ଖଣ୍ଡଗିରି ଯାତ୍ରା ସୁରକ୍ଷା ମଞ୍ଚ ସମ୍ପାଦକ ନୃସିଂହ ପ୍ରସାଦ ସୁନ୍ଦରରାୟ କହିଛନ୍ତି। ପିଲାକୁ ସ୍କୁଲ ପଠାଇଲେ ମାଆକୁ ମିଳିବ 15,000 ଟଙ୍କା। ପିଲାକୁ ସ୍କୁଲ ପଠାଇଲେ ମାଆକୁ ଆନ୍ଧ୍ରପ୍ରଦେଶ ସରକାର ବର୍ଷକୁ 15,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବେ। ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଆଣିବା ଲାଗି ଆନ୍ଧ୍ର ସରକାର ଏହି ପଦକ୍ଷେପ ନେଇଛନ୍ତି। ଉକ୍ତ ଯୋଜନାର ନାଁ ଆମ୍ମା ଭୋଡି ରଖିଛନ୍ତି।
କିଛି ଦିନ ପୂର୍ବେ ମୁଖ୍ୟମନ୍ତ୍ରୀ ଉକ୍ତ ଯୋଜନା କେବଳ ସ୍କୁଲ ପିଲାଙ୍କ ପାଇଁ ଘୋଷଣା କରିଥିଲେ। ତେବେ ଏବେ ଏଥିରେ ଇଣ୍ଟରମିଡିଏଟ୍ ସ୍କୁଲକୁ ସାମିଲ କରାଯାଇଛି। ଅର୍ଥାତ୍ ସ୍କୁଲ କିମ୍ବା କଲେଜକୁ ପିଲାଙ୍କୁ ପଠାଇଲେ ଉପରୋକ୍ତ ସହାୟତା ରାଶି ମା'କୁ ପ୍ରଦାନ କରାଯିବ। ଇଣ୍ଟରମିଡିଏଟ୍ ଶ୍ରେଣୀକୁ ଏହି ଯୋଜନାରେ ସାମିଲ କରାଯିବା ପାଇଁ ମୁଖ୍ୟମନ୍ତ୍ରୀ ଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଗୁରୁବାର ରାଜ୍ୟର ଶିକ୍ଷା ବ୍ୟବସ୍ଥା ସମୀକ୍ଷା କରିବା ବେଳେ ମୁଖ୍ୟମନ୍ତ୍ରୀ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ନିର୍ବାଚନ ପୂର୍ବରୁ ଜଗନ ରାଜ୍ୟବାସୀଙ୍କୁ ପିଲାଙ୍କ ଶିକ୍ଷା ଖର୍ଚ୍ଚ ବହନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତାହାକୁ ପୂରଣ କରିବାକୁ ଯାଇ ଏଭଳି ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ନୂଆ ଯୋଜନା, ଏବେ ହେବ ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ। କେନ୍ଦ୍ର ସରକାର ଅତିଶୀଘ୍ର ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ ଯୋଜନା ଲାଗୁ କରିବାକୁ ଯାଉଛନ୍ତି। ଏହି ଯୋଜନାରେ ଗୋଟିଏ ରାସନ କାର୍ଡରେ ଦେଶର କୌଣସି ମଧ୍ୟ ଦୋକାନରେ ଖାଦ୍ୟ ସାମଗ୍ରୀ କ୍ରୟ କରାଯାଇପାରିବ। କେନ୍ଦ୍ରୀୟ ଉପଭୋକ୍ତା ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରୀ ରାମବିଳାସ ପାଶୱାନ ବହୁତ ଶୀଘ୍ର ଏହାକୁ ଲାଗୁ କରିବା ନେଇ କହିଛନ୍ତି। ପାଶୱାନ ଗତକାଲି ରାଜ୍ୟସଭା ପ୍ରଶ୍ନାବଳୀରେ କହିଛନ୍ତି ଯେ ବିତରଣ ପ୍ରଣାଳୀକୁ ସମ୍ପୂର୍ଣ୍ଣ ଭାବେ କ୍ୟାନସଲ କରିବା ଦିଗରେ କାର୍ଯ୍ୟ ଆରମ୍ଭ ହୋଇଛି। ବଢ଼ୁଛି ଋଣ ବୋଝ, ଦେଉଳକୁ ବଢ଼ିଯାଉଛି ମୁଖଶାଳା। ରାଜ୍ୟର କ୍ଷମତାସୀନ ବିଜେଡି ସରକାର ନିଜର ଗୋଲାପୀ ଅର୍ଥବ୍ୟବସ୍ଥାକୁ ନେଇ ଆତ୍ମସନ୍ତୋଷ ଲାଭ କରୁଥିବା ବେଳେ ରାଜ୍ୟ ଉପରେ ଋଣ ବୋଝ ଏବେ ଦେଉଳକୁ ମୁଖଶାଳା ବଳିଯିବା ଭଳି ସ୍ଥିତିରେ ପହଞ୍ଚିଲାଣି। ସ୍ଥିତି ଏବେ ଏଭଳି ହୋଇଛି ଯେ ଚଳିତ ଆର୍ଥିକ ବର୍ଷ ଯେତିକି ରାଜସ୍ୱ ପ୍ରାପ୍ତି ହେବ, ତାର 92.42% ହେଉଛି ରାଜ୍ୟ ଉପରେ ଥିବା ଋଣ ବୋଝ ପରିମାଣ। କଳିଙ୍ଗ ହସ୍ପିଟାଲ ବିରୋଧରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ତଦନ୍ତ ନିର୍ଦ୍ଦେଶ। ବିଧାୟକ ମୋହନ ମାଝୀଙ୍କୁ କଳିଙ୍ଗ ହସ୍ପିଟାଲ କର୍ତ୍ତୃପକ୍ଷ ଦୁର୍ବ୍ୟବହାର କରିବା ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। 4 ଜଣିଆ କମିଟି ଗଠନ ସହ 7 ଦିନ ଭିତରେ ତଦନ୍ତ ନିର୍ଦ୍ଦେଶ ରିପୋର୍ଟ ଦେବାକୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ସୂଚନା ଅନୁଯାୟୀ, ଟଙ୍କା ପଇଠ ନ କରିବାରୁ ଏକ ମୃତଦେହକୁ ଛାଡୁନଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ। ମୃତଦେହକୁ ଛାଡ଼ିବା ପାଇଁ ବିଧାୟକ ନିଜେ ନିବେଦନ କରିବାକୁ ଯାଇଥିବା ବେଳେ ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ତୁରନ୍ତ ତଦନ୍ତ ପ୍ରକ୍ରିୟା ଆରମ୍ଭ କରି 7 ଦିନ ଭିତରେ ରିପୋର୍ଟ ଦେବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସଫେଇ କର୍ମୀଙ୍କ ସହ ମିଶି ନର୍ସ କଲେ ପ୍ରସୂତିଙ୍କ ଅପରେସନ, ନବଜାତ ମୃତ, ମା ଗୁରୁତର। ଆଗ୍ରାର ଏକ ଘରୋଇ ହସ୍ପିଟାଲର ଅବହେଳା ପାଇଁ ଜଣେ ନବଜାତର ମୃତ୍ୟୁ ହୋଇଛି। ଅଭିଯୋଗ ଅନୁସାରେ, ହସ୍ପିଟାଲରେ ଡାକ୍ତର ଅନୁପସ୍ଥିତିରେ ସଫେଇ କର୍ମଚାରୀ ଏବଂ ନର୍ସ ଜଣେ ପ୍ରସୂତିର ଅପରେସନ କରିଥିଲେ। ଜନ୍ମର କିଛି ସମୟ ପରେ ନବଜାତ ଶିଶୁର ମୃତ୍ୟୁ ହୋଇଥିଲା। ଅନ୍ୟପଟେ ଭୁଲ ଅପରେସନ ପାଇଁ ପ୍ରସୂତିର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଛି। ଏହାପରେ ପରିବାର ଲୋକେ ହସ୍ପିଟାଲରେ ଭଙ୍ଗାରୁଜା ଆରମ୍ଭ କରିଥିଲେ। ଏହି ଖବର ପୋଲିସକୁ ମିଳିବା ପରେ ଗୁରୁତର ମହିଳାଙ୍କୁ ଦିଲ୍ଲୀ ଗେଟ୍‌ରେ ଥିବା ପୁଷ୍ପାଞ୍ଜଳି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍ୱାସ୍ଥ୍ୟ ବିଭାଗ ଏହାପରେ ଆକ୍ସନକୁ ଆସି ଘରୋଇ ହସ୍ପିଟାଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ବର୍ତ୍ତମାନ ହସ୍ପିଟାଲରେ ରୋଗୀଙ୍କ ଭର୍ତ୍ତି ଉପରେ ରୋକ ଲଗାଯାଇଛି। ଲଣ୍ଡନ ବିପକ୍ଷ ମୁକାବିଲାରେ ଭାରତୀୟ ଦଳକୁ ସମର୍ଥନ କରିବେ ପାକିସ୍ତାନୀ ପ୍ରଶଂସକ। କ୍ରିକେଟ ପଡ଼ିଆରେ ଭାରତ ଓ ପାକିସ୍ତାନ ମଧ୍ୟରେ ମୁକାବିଲା ସବୁଠାରୁ ରୋମାଞ୍ଚକର ହୋଇଥାଏ। ଏହି ଦୁଇ ଦେଶ ମଧ୍ୟରେ ମୁକାବିଲା କୌଣସି ଯୁଦ୍ଧଠାରୁ ବି କମ୍ ହୋଇନଥାଏ। ମୁକାବିଲାରେ କେବଳ ଦୁଇ ଦେଶର ଖେଳାଳିଙ୍କ ମଧ୍ୟରେ ଲଢ଼େଇ ହୋଇନଥାଏ, ବରଂ ସେମାନଙ୍କର ପ୍ରଶଂସକଙ୍କ ମଧ୍ୟରେ ବି ଭିନ୍ନ ଭିନ୍ନ ପ୍ରକାରର ମୁକାବିଲା ହୋଇଥାଏ। ବିଶେଷ କରି ଷ୍ଟାଡିୟମରେ ଉପସ୍ଥିତ ଦର୍ଶକ ବିରୋଧୀ ଦଳ ଖେଳାଳିଙ୍କୁ କମେଣ୍ଟ କରିବାକୁ ପଛେଇ ନଥାନ୍ତି। କିନ୍ତୁ କ'ଣ ଏହା ସମ୍ଭବ ଯେ ପାକିସ୍ତାନୀ ଦର୍ଶକ ଭାରତୀୟ ଦଳକୁ ସମର୍ଥନ କରିବେ? ହଁ, ପାକିସ୍ତାନୀ ପ୍ରଶଂସକ ଭାରତୀୟ ଦଳକୁ ସମର୍ଥନ କରିବେ ଏବଂ ରବିବାର ଏମିତି ହେବାକୁ ଯାଉଛି। ଆପାର୍ଟମେଣ୍ଟର ବେସମେଣ୍ଟରେ ଅଗ୍ନିକାଣ୍ଡ, ଜଳିଗଲା 6 ବାଇକ୍। ସରବାହାଲସ୍ଥିତ ଏକ ଆପାର୍ଟମେଣ୍ଟର ବେସମେଣ୍ଟରେ ଶନିବାର ଅଗ୍ନିକାଣ୍ଡ ଘଟଣା ଘଟିଛି। ବେସମେଣ୍ଟରେ ନିଆଁ ଲାଗିବା କାରଣରୁ 6ଟି ବାଇକ୍ ପୋଡ଼ିଯାଇଛି। ସୂଚନା ଅନୁସାରେ, କାଲି ଅପରାହ୍ନ ପ୍ରାୟ 1:30ରେ ସରବାହାଲସ୍ଥିତ ନ୍ୟୁ ହାଇଟ୍ ଆପାର୍ଟମେଣ୍ଟରେ ନିଆଁ ଲାଗିବା ପରେ ଧୂଆଁ ବାହାରିଥିଲା। ଆପାର୍ଟମେଣ୍ଟରେ ରହୁଥିବା ଲୋକେ ପ୍ରଥମେ ଧୂଆଁ ଦେଖି ଡରି ଯାଇଥିଲେ। ସେମାନେ ନିଆଁ ଲିଭାଇବାକୁ ଉଦ୍ୟମ କରି ମଧ୍ୟ ବିଫଳ ହୋଇଥିଲେ। ପରେ ସେମାନେ ଦମକଳ ବାହିନୀକୁ ଅଗ୍ନିକାଣ୍ଡ ସମ୍ପର୍କରେ ସୂଚନା ଦେଇଥିଲେ। ସାରା ଦେଶରେ 30 ଜୁନ୍ 2020 ସୁଦ୍ଧା କାର୍ଯ୍ୟକାରୀ ହେବ ଏକ ରାଷ୍ଟ୍ର ଏକ ରାସନ କାର୍ଡ ଯୋଜନା। କୁପୋଷଣ ନିରାକରଣ ଯୋଜନାରେ ସାମିଲ ହେବ ଓଡ଼ିଶା ସମେତ 15ଟି ରାଜ୍ୟ।
ଆଧାର କାର୍ଡ ଓ ରାସନ କାର୍ଡ ସଂଯୋଗ ପ୍ରକ୍ରିୟା ଚୂଡ଼ାନ୍ତ ହୋଇପାରେ। ଦେଶର କୌଣସି ସ୍ଥାନରୁ ହିତାଧିକାରୀଙ୍କୁ ମିଳିପାରିବ ଖାଦ୍ୟଶସ୍ୟ। କେନ୍ଦ୍ର ସରକାର 30 ଜୁନ୍ 2020 ସୁଦ୍ଧା ସାରା ଭାରତରେ ଏକ ରାଷ୍ଟ୍ର ଏକ ରାସନ କାର୍ଡ ଯୋଜନା କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। କାଲି ଏକ ସମ୍ପର୍କରେ ସୂଚନା ଦେଇଛନ୍ତି କେନ୍ଦ୍ର ଉପଭୋକ୍ତା ବ୍ୟାପାର, ଖାଦ୍ୟ ଏବଂ ସାଧାରଣ ବଣ୍ଟନ ମନ୍ତ୍ରୀ ଶ୍ରୀ ରାମବିଳାସ ପାସୱାନ। ନୂଆଦିଲ୍ଲୀରେ ଗଣମାଧ୍ୟମକୁ ସୂଚନା ଦେଇ ଶ୍ରୀ ପାସୱାନ କହିଛନ୍ତି ଯେ ସାରା ଦେଶରେ ସମସ୍ତ ରାସନ କାର୍ଡକୁ ଆଧାର କାର୍ଡ ସହ ଯୋଡ଼ିବା ଏବଂ ପଏଣ୍ଟ ଅଫ୍ ସେଲ୍ POS ଜରିଆରେ ସମଗ୍ର ଖାଦ୍ୟଶସ୍ୟ ବଣ୍ଟନ ବ୍ୟବସ୍ଥାକୁ ସଂଗଠିତ କରିବା କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି।